ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଓ ପ୍ରତିବାଦ ସଭା। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଆଜି ଗଞ୍ଜାମ ଜିଲ୍ଲା ଆସିକା ଓ କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ସାମ୍ନାରେ ବିଜୁ ମହିଳା, ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସିକାଠାରେ ବିଧାୟକ ମଞ୍ଜୁଳ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଦଳୀୟ ମହିଳା, ଯୁବ ଓ ଛାତ୍ରକର୍ମୀ ଆଜି ଆସିକା ଏନ୍ଏସି ଓ ବ୍ଲକ ଆଗରେ ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ଲଦି କେନ୍ଦ୍ର ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଅଧିକାରୀଙ୍କୁ ଦିଆଯାଇଥିଲା। ସେହିଭଳି କବିସୂର୍ଯ୍ୟନଗରରେ ମଧ୍ୟ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏନ୍ଏସି କାର୍ଯ୍ୟାଳୟ ଆଗରେ ଦଳୀୟ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସହର ସାରା ଏକ ରାଲି କରାଯାଇ ବ୍ଲକ ଅଫିସ ଆଗରେ ପ୍ରତିବାଦ ସଭା କରାଯାଇ ବିଡ଼ିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ମିଲି ଗୌଡ଼, ଆସ୍କା ବ୍ଲକ ସଭାନେତ୍ରୀ। ଆଜି ଆମେ ମହିଳାମାନେ ଏକାଠି ହେଇଛୁ। ଆଜି ଆମର ଯେଉଁ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିଜେପି ବିରୋଧରେ ଆଜି ଆମର ଏହି ସଭା। ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ଯୋଗୁଁ ଆମର ମହିଳାମାନେ, ଗୃହିଣୀମାନେ ବହୁତ ହଇରାଣ ହେଉଛନ୍ତି। ଆମର ହାଣ୍ଡିଶାଳରେ ନିଆଁ ଲାଗିଯାଇଛି ଆଜି। ତେଣୁ ଆମେ ଆଜି ଏହି ଆନ୍ଦୋଳନକୁ ଆସିଛୁ। ଆଗାମୀ ଦିନରେ, ବିଗତ ଦିନ ଆମେ ଏହି ଆନ୍ଦୋଳନ କରିଥିଲୁ, କିନ୍ତୁ ପେଟ୍ରୋଲ ଡିଜେଲରେ ସାମାନ୍ୟ ଦରର ପରିବର୍ତ୍ତନ ଦେଖାଯାଇଛି, କିନ୍ତୁ ରନ୍ଧନ ଗ୍ୟାସ୍ର ଦରଦାମ କୌଣସି ମାତ୍ରାରେ ପରିବର୍ତ୍ତନ ହୋଇନାହିଁ। ତେଣୁ ଆମେ ଆଜି ଏକାଠି ହେଇଛୁ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ।
ଆଜି ଏଠାରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, ଆମର ମା ଆମର ବିଧାୟକ ମାଙ୍କ ନେତୃତ୍ୱରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଆମର କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଗ୍ୟାସ୍ ଦରଦାମ ବୃଦ୍ଧି କରିଛନ୍ତି, ବାରମ୍ବାର ଆମର ମୁଖ୍ୟମନ୍ତ୍ରୀଙ୍କ ଅବଗତ ସତ୍ତ୍ୱେ ସେ ଯେଉଁ 350 ଟଙ୍କାରୁ 1000 ଟଙ୍କାକୁ ଯେଉଁ ଉର୍ଦ୍ଧ୍ୱ କରିଛନ୍ତି, ଏହାର ପ୍ରତିବାଦରେ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଏହି ପ୍ରତିବାଦ ଜାରି ରହିବ ଯେବେ ତକ ଏ ଗ୍ୟାସ୍ର ଦରଦାମ ହ୍ରାସ ନ ହୋଇଛି। ଆଗାମୀ ଦିନରେ ଯଦି ଦରଦାମ ହ୍ରାସ ନ ହୁଏ, ତେବେ ଆମେ ସମସ୍ତ ମହିଳା, ବିଜୁ ଜନତା ଦଳ, ଯୁବ ଛାତ୍ର ଜନତା ଦଳ ତରଫରୁ ଆମେ ଓଡ଼ିଶା ବନ୍ଦ କରିବାର ଡାକରା ଦେବୁ। ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇ ଆମେ ପୁଣି ନିଆଁ ଜାଳିବୁ। ଏହା ଆମ ସମସ୍ତଙ୍କ ତରଫରୁ ଆମର ଆହ୍ୱାନ ରହିବ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ। ସେ ଯେପରି ଆମ ସମସ୍ତଙ୍କର ମନ କଥା ବୁଝୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆମର ସମସ୍ତଙ୍କୁ ତଳିତଳାନ୍ତ କରିସାରିଲେଣି। ଆମ ହାଣ୍ଡିଶାଳକୁ ନେଇକିନା ପୁଣି ଆଉଥରେ ଗ୍ୟାସ୍ରୁ ଆମକୁ ପୁଣି କାଠ ଚୁଲିକୁ ପେଲି ଦେବାକୁ ଚେଷ୍ଟା କରୁଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ଆସିକା ବିଜୁ ଜନତା ଦଳ ତରଫରୁ, ବିଶେଷ କରି ମହିଳା ବିଜୁ ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳଙ୍କ ସମସ୍ତଙ୍କ ସହଯୋଗରେ ଆଜି ଆସିକା ନିର୍ବାଚନ ମଣ୍ଡଳୀରେ ଏକ ପ୍ରତିବାଦ ସଭା ହେଇଛି। ଆପଣମାନେ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ସତ୍ତ୍ୱେ ଆମର ଗ୍ୟାସ୍ ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ସେଥିପାଇଁ ଆଜି ଏ ପ୍ରତିବାଦ ସଭା। ଆମେ ଦାବି କରୁଛୁ, ମାନ୍ୟବର ରାଷ୍ଟ୍ରପତିଙ୍କୁ ପତ୍ର ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଗ୍ୟାସ୍ ଦର କମ୍ କରାଯାଉ ଏବଂ ସାଧାରଣ ଜନତା ଆର ବିଶେଷ ଭାବେ ଉପକୃତ ହେଇ ଆଶ୍ୱସ୍ତି ଲାଭ କରିବେ। ଆ ପୂର୍ବରୁ ଆମେ ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରତିବାଦ ସଭା କରିଥିଲୁ। ତାର ଆମର ଦାବି କେନ୍ଦ୍ର ସରକାର ମାନି ଅତି ଶୀଘ୍ର ତୈଳ ଦରରେ କିଛି ମାତ୍ରାରେ କମ୍ କଲେ। ଆଜି ଆମେ ବିଶେଷ ଭାବେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ଏ ସଭା। ଆମେ ଦାବି କରୁଛୁ ଗ୍ୟାସ୍ ଦର କମ୍ କରାଯାଉ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଚକା ଜାମ୍ କରିବୁ, ଦରକାର ପଡ଼ିଲେ ହରତାଳ କରିବୁ, ସବୁ ପ୍ରକାର ଆମେ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ ଭଉଣୀ। ସେ ମଧ୍ୟ ଆହ୍ୱାନ।